ବ୍ରହ୍ମାଣ୍ଡରେ ଜୀବଜଗତ ସନ୍ଧାନରେ ଥିବା ବୈଜ୍ଞାନିକମାନଙ୍କୁ ଏକ ବଡ଼ ସଫଳତା ପ୍ରାପ୍ତ ହୋଇଛି। ଏଲିଏନଙ୍କ ଶକ୍ତି ଉପରେ ଏକ ତଥ୍ୟ ହାସଲ କରିଛନ୍ତି। ବୈଜ୍ଞାନିକମାନେ ଇଣ୍ଟରନ୍ୟାସନାଲ ଟିମ୍ ମିଲ୍କି ୱେରେ ଡାଇସନ୍ କ୍ଷେତ୍ରରେ ଥିବା ନେଇ ସଂକେତ ଦେଇଛନ୍ତି। କେବଳ ଏକ ସଫଳ ଆଡଭାନ୍ସ ସଭ୍ୟତା ହିଁ ଏହି ହାଇପୋଥେଟିକାଲ ଇଞ୍ଜିନିୟରିଂ ପ୍ରୋଜେକ୍ଟ ପ୍ରସ୍ତୁତ କରିପାରିବ। ତେବେ ବ୍ରିଟେନ, ସ୍ୱିଡେନ, ଭାରତ ଏବଂ ଆମେରିକା ବୈଜ୍ଞାନିକମାନେ ମିଶି ଏହାର ସନ୍ଧାନ କରିଛନ୍ତି। ଏହାଦ୍ୱାରା ଏଲିୟନଙ୍କ ମେଗା ଷ୍ଟ୍ରକ୍ଚର ମଧ୍ୟ ଖୋଜାଯାଇପାରିବ ବୋଲି କୁହାଯାଉଛି। ରିପୋର୍ଟ ଅନୁସାରେ ଡାଇସନ୍ କ୍ଷେତ୍ରକୁ ଖୋଜିବା ପାଇଁ ପ୍ରୋଜେକ୍ଟ ହେଫେଷ୍ଟର ଶୁଭାରମ୍ଭ କରାଯାଇଥିଲା। ତେବେ ଏଭଳି ସାତଟି ଡାଇସନ୍ କ୍ଷେତ୍ର ଖୋଜିଥିବା ନେଇ ବୈଜ୍ଞାନିକମାନେ ଦାବି କରିଛନ୍ତି। ତେବେ ସେଥିପାଇଁ ସେମାନେ କୋଟି କୋଟି ଅବଜେକ୍ଟ ଯାଞ୍ଚ କରିଥିବା ମଧ୍ୟ ଜଣାପଡ଼ିଛି। ପ୍ରଥମେ 1960 ମସିହାରେ ଏଷ୍ଟ୍ରୋନମର ଫ୍ରିଜେମ୍ ଜେ ଡାଇସନ୍ ଏଭଳି ଏକ ମେଗା ଷ୍ଟ୍ରକ୍ଚର ଉପସ୍ଥିତିକୁ ନେଇ ପ୍ରସ୍ତାବ ଦେଇଥିଲେ। ସେ ସୌର ପ୍ରଣାଳୀ ଆକାରରେ ଏକ ସେଲ୍କୁ କଳ୍ପନା କରିଥିଲେ, ଯେଉଁଥିରେ ଏକ କ୍ଲଷ୍ଟର ବସ୍ତୁ ଉପସ୍ଥିତ ରହିପାରିବ। ତେବେ ଏଭଳି କ୍ଲଷ୍ଟର କୌଣସି ତାରକା ଏବଂ ସ୍ୱାଧୀନ କକ୍ଷପଥରେ ଯାତ୍ରା କରିପାରିବ। ଡାଇସନଙ୍କ ସିଦ୍ଧାନ୍ତ ଥିଲା ଯେ ଆଡଭାନ୍ସ ଏଲିୟନ ସଭ୍ୟତା ପ୍ରାୟ ସେମାନଙ୍କ ଚାରିପାଖରେ ଏପରି ସଂରଚନା ନିର୍ମାଣ କରିପାରନ୍ତି ବୋଲି, ଯାହାଦ୍ୱାରା ସେମାନେ ତାରକାମାନଙ୍କର ଶକ୍ତି ବ୍ୟବହାର କରିପାରିବେ। ତେବେ ଡାଇସନଙ୍କ ନାମରେ ହିଁ ଏହି କାଳ୍ପନିକ ମେଗା ଷ୍ଟ୍ରକ୍ଚରକୁ ଡାଇସନ୍ ସ୍ଫିୟର କୁହାଯାଉଛି। ତେବେ ବର୍ତ୍ତମାନ ବୈଜ୍ଞାନିକମାନେ ଏହାର ଉପସ୍ଥିତିର ସନ୍ଧାନ ପାଇଛନ୍ତି। ଗବେଷକମାନେ କମ୍ପ୍ୟୁଟର ପ୍ରୋଗ୍ରାମ ସାହାଯ୍ୟରେ ଆମ ଗ୍ୟାଲେକ୍ସିରେ 5 ମିଲିୟନରୁ ଅଧିକ ତାରକା ପରୀକ୍ଷା କରିଥିଲେ। ଏହିପରି ସାତଟି ତାରକାଙ୍କୁ ଚିହ୍ନଟ କରାଯାଇଥିଲା, ଯାହାକି ସେହିପରି ସେଲ୍ ଦ୍ୱାରା ଘେରି ରହିପାରେ। ତେବେ ଏହି ସାତଟି ତାରା ହେଉଛି ଏମ୍ ବେନ ତାରକା, ଯାହା ସୂର୍ଯ୍ୟଠାରୁ ଛୋଟ ଏବଂ କମ୍ ଉଜ୍ଜଳ। ତେବେ ଏହି ସମସ୍ତ ତାରକା ପୃଥିବୀଠାରୁ ପ୍ରାୟ 1000 ଆଲୋକ ବର୍ଷ ଦୂରରେ ଉପସ୍ଥିତ। ତେବେ ବର୍ତ୍ତମାନ ଅନୁସନ୍ଧାନକାରୀ ଦଳ ଅପ୍ଟିକାଲ ସ୍ପେକ୍ଟ୍ରୋସ୍କୋପି ସାହାଯ୍ୟରେ ଏହି ସାତଟି ତାରକା ବିଷୟରେ ଅଧିକରୁ ଅଧିକ ସୂଚନା ସଂଗ୍ରହ କରିବାକୁ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।